ନମସ୍କାର, ମୁଁ ଜ୍ୟୋତିର୍ବିଦ ଦେବୀ ପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ଆଷ୍ଟ୍ରୋଲୋଜି ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତିକାରର ଆଜିର ଭିଡ଼ିଓଟିକୁ। ମୁଁ ସବୁବେଳେ ଆପଣମାନଙ୍କ ସହିତ ଆପଣମାନଙ୍କ ଜୀବନରେ ଆସୁଥିବା ସମସ୍ୟାର ସମାଧାନ ପାଇଁ ଶାସ୍ତ୍ରରେ କ'ଣ ସରଳ ବାଟ ଅଛି, ତାକୁ ନେଇକି ଚର୍ଚ୍ଚା କରେ। ଶାସ୍ତ୍ର କହେ, ଯେତେବେଳେ ଜ୍ୟୋତିଷଶାସ୍ତ୍ର ମତରେ କିଛି ଗ୍ରହ ଆପଣଙ୍କ ଉପରେ ଖରାପ ପ୍ରଭାବ ପକାନ୍ତି, ଆପଣ ଶାସ୍ତ୍ର ମତରେ ମଣିର ଉପଯୋଗ କରିପାରିବେ, ଯେଉଁଟାକୁ ଆପଣ ଷ୍ଟୋନ୍ କହୁଛନ୍ତି, ଔଷଧର ଉପଯୋଗ କରିପାରିବେ କିମ୍ବା ଦାନ ଧର୍ମର ଉପଯୋଗ କରିପାରିବେ କିମ୍ବା ଆପଣ ମନ୍ତ୍ରର ଉପଯୋଗ କରିପାରିବେ। କିନ୍ତୁ ସବୁଠୁ ପ୍ରଧାନ ବାଟ ଶାସ୍ତ୍ର ଯାହା ଦର୍ଶେଇଥାଏ, ତାହା ହେଉଛି ଦାନ। ଦାନ କରିକି ବା ଦାନ ବଳରେ ଆପଣ ବହୁତ ବଡ଼ ବଡ଼ ସମସ୍ୟାର ସମାଧାନ କରିପାରିବେ ବୋଲି ଶାସ୍ତ୍ର କହେ। କେଉଁ ଗ୍ରହ ଖରାପ ପ୍ରଭାବ ପକେଇଲେ, କେଉଁ ଦାନ କଲେ ଆପଣଙ୍କର ସମସ୍ୟାର ସମାଧାନ ଘଟିବ, ସେ ସମ୍ପର୍କରେ ଆଜି ଆଲୋଚନା କରିବା। ଦଶା, ଅନ୍ତର୍ଦଶା, ମହାଦଶା, ପ୍ରତ୍ୟାନ୍ତର ଦଶାରେ ଆପଣ ସବୁବେଳେ କିଛି ନା କିଛି ଗ୍ରହମାନଙ୍କୁ ଭେଟିଥାନ୍ତି। ନବଗ୍ରହମାନଙ୍କ ଭିତରେ କିମ୍ବା ଗୋଚରରେ ଆପଣ ସବୁବେଳେ କିଛି ଗ୍ରହଙ୍କୁ ଶୁଭ ଭାବରେ, କିଛି ଗ୍ରହଙ୍କୁ ଅଶୁଭ ଭାବରେ ଭେଟିଥାନ୍ତି। କୋଉ ଗ୍ରହ ସେ ଗୋଚରରେ ଆସନ୍ତୁ କିମ୍ବା ଦଶା, ଅନ୍ତର୍ଦଶା, ମହାଦଶାରେ ଆସନ୍ତୁ, ଅଶୁଭ ରହିଲେ ଆପଣ କ'ଣ ଦାନ କଲେ ସେଥିରୁ ମୁକ୍ତି ପାଇବେ, ସେ ସମ୍ପର୍କରେ ଆଜିର ଭିଡ଼ିଓ। ଗ୍ରହ ଅଶୁଭ ରହିଲେ ବେଳେବେଳେ ଆପଣଙ୍କର ବ୍ୟକ୍ତିଗତ ଜୀବନ ଉପରେ ପ୍ରଭାବ ପକାନ୍ତି, ବେଳେବେଳେ ଆପଣଙ୍କର ବୈବାହିକ ଜୀବନ ଉପରେ ବାଧା ଆଣନ୍ତି, ବିବାହରେ ବିଳମ୍ବ ଘଟେ, ବେଳେବେଳେ ଆର୍ଥିକ ବାଧା ମଧ୍ୟ ଘଟିଥାଏ, ବିଭିନ୍ନ ପ୍ରକାର ସମସ୍ୟା କରନ୍ତି। କିନ୍ତୁ ଏ ସବୁ ସମସ୍ୟାର ସମାଧାନର ସୂତ୍ର ସେ ଗ୍ରହକୁ ଶାନ୍ତ କରିବା ଭିତରେ ହିଁ ଥାଏ। ଏଥିପାଇଁ ଆପଣ କ'ଣ କରିବେ ନା, ଯଦି ସେଇ ଗ୍ରହର ରିଲେଟେଡ୍ ବା ସେଇ ଗ୍ରହ ସମ୍ପର୍କିତ ବସ୍ତୁର ଦାନ ଧର୍ମ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ସେ ଗ୍ରହରୁ ଶାନ୍ତି ପାଇପାରିବେ। ପ୍ରଥମେ ଯିବା ନବଗ୍ରହମାନଙ୍କ ଭିତରେ ଶ୍ରେଷ୍ଠ ବା ପ୍ରଥମ ଗ୍ରହ ରବିଙ୍କୁ ଆମେ ନେଇଥାଏ। ଯଦି ଆପଣଙ୍କ ଜାତକରେ ଦଶା, ଅନ୍ତର୍ଦଶାରେ ରବି ଅଶୁଭ ପ୍ରଭାବ ପକାଉଛନ୍ତି କିମ୍ବା ଗୋଚର ବିଚାରରେ ରବି ଅଶୁଭ ପ୍ରଭାବ ପକାଉଛନ୍ତି, ତେବେ ସେଥିପାଇଁ କ'ଣ ଆପଣ କରିବେ? ପ୍ରଥମେ ମନ୍ଦିର ପାଇଁ ଯିବା। କୌଣସି ମନ୍ଦିରରେ ଯଦି ଆପଣ ରକ୍ତ ଚନ୍ଦନ କିମ୍ବା କେଶରର ଦାନ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଅଶୁଭ ରବି ବା ଅନଫେଭରେବଲ ସନ୍ ଆପଣଙ୍କ ଉପରେ ଶୁଭ ଦୃଷ୍ଟି ପକାଇବେ। ଯଦି ଆପଣ କୌଣସି ମନ୍ଦିରରେ ରକ୍ତ ଚନ୍ଦନ କିମ୍ବା କେଶରର ଦାନ କରୁଛନ୍ତି କିମ୍ବା ମନ୍ଦିରରେ ଗରିବ ବ୍ୟକ୍ତିଙ୍କୁ ଆପଣ ଗହମ କିମ୍ବା ଗୁଡ଼ର ଦାନ କରୁଛନ୍ତି କିମ୍ବା କୌଣସି ରବିବାର ଦିନ କୌଣସି ଗରିବ ବ୍ୟକ୍ତିଙ୍କୁ ଗହମ କିମ୍ବା ଗୁଡ଼ର ଦାନ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ରବି ଆପଣଙ୍କର ଅନୁକୂଳ ହେବେ। ଯିବା ଦ୍ୱିତୀୟ ଗ୍ରହ ଚନ୍ଦ୍ରମାଙ୍କ ପାଖକୁ। ଯଦି ଚନ୍ଦ୍ରମା ଆପଣଙ୍କର ଅଶୁଭ ଅଛନ୍ତି, ତେବେ କୌଣସି ମନ୍ଦିରକୁ ଆପଣ ଗୋଟିଏ ଶଙ୍ଖ କିଣିକି ଦାନ କରିଦିଅନ୍ତୁ। କୌଣସି ମନ୍ଦିରକୁ ଆପଣ ମିନିମମ୍ 500 ଗ୍ରାମ କର୍ପୂର କୌଣସି ସୋମବାର ଦିନ ଦାନ କରିଦିଅନ୍ତୁ। ନିଶ୍ଚିତ ଭାବରେ ଚନ୍ଦ୍ରମାଙ୍କର ଶୁଭ ଦୃଷ୍ଟି ପଡ଼ିବ। ଯଦି ମନ୍ଦିରରେ ଦାନ ନ କରିପାରୁଛନ୍ତି, ତେବେ କୌଣସି ସୋମବାର ଦିନ ଗରିବ ବ୍ୟକ୍ତିଙ୍କୁ ଆପଣ ଦହିର ଦାନ କରିପାରିବେ, ଚିନିର ଦାନ କରିପାରିବେ କିମ୍ବା ଚାଉଳର ବି ଦାନ ଆପଣ କରିପାରିବେ। ତାହେଲେ ଅଶୁଭ ଚନ୍ଦ୍ର ଆପଣଙ୍କର ଶୁଭଦାୟକ ହେଇଯିବେ ଏବଂ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଜାଣିବା ତୃତୀୟ ଗ୍ରହ ମଙ୍ଗଳଙ୍କ ସମ୍ପର୍କରେ। ଅଶୁଭ ମଙ୍ଗଳ ସବୁବେଳେ ବହୁତ ପ୍ରକାର ବାଧା ବନ୍ଧନ ଆଣିଥାନ୍ତି। ଅଶୁଭ ମଙ୍ଗଳଙ୍କର ପ୍ରତିକାର ସ୍ୱରୂପ ଆପଣ ମନ୍ଦିରରେ ରକ୍ତଚନ୍ଦନ, କେଶର ଏବଂ କସ୍ତୁରୀର ଦାନ କରିପାରିବେ। ରକ୍ତଚନ୍ଦନର ଦାନ କରିପାରିବେ, କେଶରର ଦାନ କରିପାରିବେ, କସ୍ତୁରୀର ବି ଦାନ କରିପାରିବେ ମନ୍ଦିରରେ କୌଣସି ମଙ୍ଗଳବାର ଦିନ। ନହେଲେ କୌଣସି ଗରିବ ବ୍ୟକ୍ତିଙ୍କୁ ଆପଣ ମସୁର ଡାଲି, ଗୁଡ଼ କିମ୍ବା ଲାଲ ରଙ୍ଗର ବସ୍ତ୍ର ଦାନ କରିପାରିବେ। ଯଦି ସେମିତି ବି ଦାନ କରୁଛନ୍ତି ଆପଣ, ନିଶ୍ଚିତ ଭାବରେ ଅଶୁଭ ମଙ୍ଗଳ ଆପଣଙ୍କୁ ଶୁଭଦାୟକ ଫଳ ପ୍ରଦାନ କରିବେ। ଜାଣିବା ବୁଧଙ୍କ ସମ୍ପର୍କରେ। ବୁଧଙ୍କୁ ଜ୍ୟୋତିଷ ଶାସ୍ତ୍ର ନପୁଂସକ ଗ୍ରହ ବୋଲି କୁହାଯାଏ ଏବଂ ବେଳେବେଳେ ଛୋଟ ପିଲାଙ୍କ ପ୍ରତୀକ ଭାବରେ ମଧ୍ୟ ବୁଧଙ୍କୁ ନିଆଯାଏ। ଯଦି ବୁଧ ଆପଣଙ୍କର ଅଶୁଭ ଅଛନ୍ତି, ତେବେ ଆପଣ ଧର୍ମୀୟ ପୁସ୍ତକ, ଶ୍ରୀମଦ୍ ଭଗବତ ଗୀତା ହେଲା, ଭାଗବତ ହେଲା, ମହାଭାରତ ହେଲା, ବେଦ ହେଲା, ଉପନିଷଦ ହେଲା, ଯେକୌଣସି ଧର୍ମୀୟ ପୁସ୍ତକ ଆପଣ ମନ୍ଦିରରେ ଦାନ କରିଦିଅନ୍ତୁ ପାଠ ଉଦ୍ଦେଶ୍ୟରେ। କିମ୍ବା ଆପଣ ଦେଶୀ ଘିଅର ଦାନ କୌଣସି ମନ୍ଦିରରେ କରିଦିଅନ୍ତୁ। ଅଶୁଭ ବୁଧ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସୌଭାଗ୍ୟ ଫଳ ପ୍ରଦାନ କରିବେ। କିମ୍ବା କୌଣସି ବୁଧବାର ଦିନ ଆପଣ ଛୋଟ ଛୁଆଙ୍କୁ ଭୋଜନ କରିଦେଇପାରିବେ, ଛୋଟ ଛୁଆଙ୍କୁ ଭୋଜନ ଦାନ କିମ୍ବା ମିଠା ଦ୍ରବ୍ୟର ଦାନ ବା ବଣ୍ଟନ ଆପଣ କରିପାରିବେ। ଚକୋଲେଟ୍ ମଧ୍ୟ ଆପଣ ବାଣ୍ଟି ପାରିବେ। ଅଶୁଭ ବୁଧ ଆପଣଙ୍କର ଶୁଭଦାୟକ ହେଇଯିବେ। ଜାଣିବା ବୃହସ୍ପତିଙ୍କ ସମ୍ପର୍କରେ, ଯାହାଙ୍କୁ ଦେବତାଙ୍କର ଗୁରୁ ଭାବରେ ଆମେ ଗ୍ରହଣ କରିଥାଏ। ଯଦି ଗୁରୁ ଆପଣଙ୍କର ଶୁଭ ଅଛନ୍ତି, ତେବେ କ'ଣ କରିବେ? ଆପଣ କୌଣସି ମନ୍ଦିରରେ ଯେକୌଣସି ସ୍ୱର୍ଣ୍ଣ ନିର୍ମିତ ଧାତୁର ଦାନ କରିବା ଉଚିତ ରହିବ। ପୁସ୍ତକ ଦାନ ମଧ୍ୟ କରିପାରିବେ, ଯେହେତୁ ଦେବଗୁରୁ ବୃହସ୍ପତି ଅଛନ୍ତି। ଏବଂ ହଳଦିଆ ପୁଷ୍ପ, ଈଶ୍ୱରଙ୍କ ଉଦ୍ଦେଶ୍ୟରେ ହଳଦିଆ ରଙ୍ଗର ପୁଷ୍ପ ମଧ୍ୟ ଆପଣ ଦାନ କରିପାରିବେ। ନହେଲେ ଗରିବ ବ୍ୟକ୍ତିଙ୍କୁ ଆପଣ ହଳଦିଆ ରଙ୍ଗର ବସ୍ତ୍ର ବା ହଳଦିଆ ରଙ୍ଗରେ ପ୍ରସ୍ତୁତ ବ୍ୟଞ୍ଜନ ବା ହଳଦିଆ ଖିଚୁଡ଼ି ହେଲା, ଡାଲମା ହେଲା, କୌଣସି ଗୁରୁବାର ଦିନ ଆପଣ ବ୍ରାହ୍ମଣ ଭୋଜନ କରିପାରିବେ। ନହେଲେ କୌଣସି ବିବାହିତ ହେଉଥିବା ବା ବିବାହ କରୁଥିବା କନ୍ୟାକୁ ଆପଣ ଯେଉଁ ବିବାହର ଯୋଡ଼ ଯେଉଁଟାକୁ କନ୍ୟା ପିନ୍ଧିଥାଏ, ସେ ଯୋଡ଼କୁ ଆପଣ ଦାନ କରିପାରିବେ କିମ୍ବା ସ୍ୱର୍ଣ୍ଣ ଦ୍ରବ୍ୟର ଦାନ କରିପାରିବେ। ଏବଂ ଶାସ୍ତ୍ରରେ ମଧ୍ୟ ଗାଭୀ ସହିତ ବାଛୁରୀ ବା ଗାଈ ବାଛୁରୀର ଦାନ ମଧ୍ୟ ବ୍ରାହ୍ମଣଙ୍କୁ ନିର୍ଣ୍ଣିତ କରାଯାଇଛି। ଜାଣିବା ବୃହସ୍ପତିଙ୍କ ପରେ ଶୁକ୍ରଙ୍କର କଥା। ଯଦି ଶୁକ୍ର ଆପଣଙ୍କର ଶୁଭ ଅଛନ୍ତି, ତେବେ ଆପଣ କୌଣସି ମନ୍ଦିରରେ ଅଷ୍ଟଗନ୍ଧ, କେଶର, ଶ୍ୱେତଚନ୍ଦନ କିମ୍ବା ଅଗୁରର ଦାନ କରିପାରିବେ। ଈଶ୍ୱରଙ୍କ ଉଦ୍ଦେଶ୍ୟରେ କୌଣସି ମନ୍ଦିରରେ ଆପଣ ଦାନ କରିପାରିବେ, ତାହେଲେ ଅଶୁଭ ଶୁକ୍ର ଆପଣଙ୍କର ଶୁଭଦାୟକ ପରିସ୍ଥିତିକୁ ଆସିବେ। କିମ୍ବା କୌଣସି ଗରିବ ବ୍ୟକ୍ତିଙ୍କୁ ଆପଣ ଶ୍ୱେତ ବସ୍ତ୍ରରେ, ଧଳା ରଙ୍ଗର ବସ୍ତ୍ର ଦାନ କରିପାରିବେ, ଚାଉଳ ଦାନ କରିପାରିବେ, ଦହି, କ୍ଷୀର, କ୍ଷୀର ଜାତୀୟ ଦ୍ରବ୍ୟ ଦାନ କରିପାରିବେ ଏବଂ ଅନ୍ଧ ବ୍ୟକ୍ତିଙ୍କୁ ଆପଣ ଭୋଜନ ପ୍ରଦାନ କରିପାରିବେ। ଶୁକ୍ରଙ୍କ ପରେ ଜାଣିବା ଶନିଙ୍କର କଥା। ଯଦି ଅଶୁଭ ଶନି ଅଛନ୍ତି, ମନ୍ଦିରରେ ଆପଣ ଘିଅର ଦାନ କରନ୍ତୁ, କସ୍ତୁରୀର ଦାନ କରନ୍ତୁ ଏବଂ ଯେକୌଣସି ଲାଲ ରଙ୍ଗର ବସ୍ତ୍ର ଆପଣ ଯେକୌଣସି ଦେବୀ ମନ୍ଦିରରେ ମଧ୍ୟ ଦାନ କରିପାରିବେ। ନହେଲେ ଗରିବ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ଆପଣ ଅନ୍ନ ଭୋଜନରେ ପ୍ରସ୍ତୁତ କରନ୍ତୁ, ତୈଳ ଦାନ କରନ୍ତୁ, ଲୌହ ବସ୍ତୁ ବା ଷ୍ଟିଲ୍ ବାସନର ଦାନ କରନ୍ତୁ କିମ୍ବା ଷ୍ଟିଲ୍ ବାସନରେ ଆପଣ ତୈଳ ଭରିକି ଆପଣ ତାର ଦାନ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଅଶୁଭ ଶନି ଆପଣଙ୍କ ଶୁଭଦାୟକ ପରିସ୍ଥିତିକୁ ପଳାଇ ଆସିବ। ଜାଣିବା ରାହୁଙ୍କ ସମ୍ପର୍କରେ। ରାହୁଙ୍କ ପାଇଁ ଦାନର ବସ୍ତୁ ଟିକେ ଦୂର ରଖାଯାଇଛି। ରାହୁଙ୍କର ଯଦି ଅଶୁଭ ପ୍ରଭାବ ଆପଣଙ୍କ ଭିତରେ ଅଛି, ତେବେ ଆପଣ କ'ଣ କରିବେ ନା ନୀଳ ରଙ୍ଗର ବସ୍ତ୍ର ଈଶ୍ୱରଙ୍କୁ ଦାନ କରିବେ, ଗାଭୀ ସହିତ ବାଛୁରୀର ଦାନ କରିବେ। ଆଉ ରାହୁ ଯଦି ଅଶୁଭ ଅଛନ୍ତି, ମିନିମମ୍ 7ଟି ଶନିବାର ପର୍ଯ୍ୟନ୍ତ ଆପଣ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସମ ପରିମାଣରେ କ୍ଷୀର, ଦହି, ମହୁ ଏସବୁର ବସ୍ତୁ ମଧ୍ୟ ଶିବଲିଙ୍ଗରେ ଦାନ କରିବା ଦରକାର। ଗରିବ ବ୍ୟକ୍ତିଙ୍କୁ ଆପଣ ଦାନ କରିପାରିବେ ଆମିଷ ଦ୍ରବ୍ୟର ଭୋଜନ, କିମ୍ବା ଯଦି ଆପଣ ଖେଚୁଡ଼ି କରୁଛନ୍ତି, ସେଇଥିରେ ଆପଣ ବିରିର ପ୍ରୟୋଗ ମଧ୍ୟ କରିପାରିବେ। କାରଣ ଭାରତୀୟ ସଂସ୍କୃତିରେ ବା ହିନ୍ଦୁ ସଂସ୍କୃତିରେ ଯେଉଁ ଦୁଇଟି ଧାରା, ବାମ ମାର୍ଗୀ ଏବଂ ଦକ୍ଷିଣ ମାର୍ଗୀର ଧାରା ରହିଛି, ଆପଣ ଆମିଷର ପ୍ରତୀକ ହିସାବରେ ବିରିର ପ୍ରୟୋଗ କରିକି ଆପଣ ଦାନ କରିପାରିବେ ବା ସେଇ ବ୍ୟଞ୍ଜନ ଆପଣ ଦାନ କରିପାରିବେ। ତମ୍ବା ପାତ୍ର ମନ୍ଦିରରେ ଦାନ କରିପାରିବେ। ଗରିବ ବ୍ୟକ୍ତିଙ୍କୁ ଆପଣ ଭୁରି ଭୋଜନ ପ୍ରଦାନ କଲାବେଳେ ତା ସାଙ୍ଗରେ କିଛି ବିରି ମିଶିଥିବା ଦରକାର ଏବଂ କଳା ରଙ୍ଗର ବସ୍ତ୍ର ମଧ୍ୟ ଗରିବ ବ୍ୟକ୍ତିଙ୍କୁ ଆପଣ ଦାନ କରିପାରିବେ। କେତୁ, ଯଦି ଅଶୁଭ କେତୁ ଅଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଦୁଇଟି ସର୍ପ, ତମ୍ବାରେ ତିଆରି ହେଇଥିବା କିମ୍ବା ପିତ୍ତଳରେ ତିଆରି ହେଇଥିବା ଦୁଇଟି ସର୍ପ ଶିବଲିଙ୍ଗକୁ ପ୍ରଦାନ କରିଦିଅନ୍ତୁ। ଏଇଟା ହେଉଛି ବେଷ୍ଟ ରିମେଡି ବା ସବୁଠୁ ବଡ଼ ପ୍ରତିକାର କେତୁଙ୍କ ଉଦ୍ଦେଶ୍ୟରେ। ଏବଂ ଗରିବ ବ୍ୟକ୍ତିମାନଙ୍କୁ ଆପଣ ଯେକୌଣସି ଲୌହ ନିର୍ମିତ ବସ୍ତୁ, ଷ୍ଟିଲର ବାସନ ହେଲା କିମ୍ବା ଷ୍ଟିଲର, ସବୁବେଳେ କେତୁଙ୍କ ପାଇଁ ଆପଣ ଯେଉଁଟା କୁହନ୍ତି ୱିପନ୍ ବା ଯେଉଁଟା ଆପଣଙ୍କର ପରିବା କଟାରେ ଯେଉଁ ଛୁରୀ ୟୁଜ୍ କରାହୁଏ, ସେ ଛୁରୀର ଦାନ କରିବା କେତୁଙ୍କ ପାଇଁ ଗୋଟେ ବେଷ୍ଟ ରେମେଡି କୁହାଯାଏ। ଏବଂ ଯେଉଁ କଥା ମୁଁ କହୁଥିଲି ଆପଣଙ୍କୁ ଯେ ଲୌହ ପାତ୍ର ସହିତ ତୈଳର ଦାନ ମଧ୍ୟ ଆପଣ ଶନିଙ୍କ ପରି କେତୁଙ୍କ ପାଖରେ କରିପାରିବେ।
ଅଶୁଭ କେତୁଙ୍କ ସମୟରେ ଆପଣ ପକ୍ଷୀମାନଙ୍କୁ, ଚଢ଼େଇମାନଙ୍କୁ ମଧ୍ୟ ଖାଇବାକୁ ଦେବା ଦରକାର। ଆପଣ ଯେତେ ଚଢ଼େଇମାନଙ୍କୁ ଖାଇବାକୁ ଦେବେ ବା ପଶୁପକ୍ଷୀମାନଙ୍କୁ ଖାଇବାକୁ ଦେବେ, କେତୁ ଆପଣଙ୍କର ସେତେ ସସୀମ ହେଇଯିବେ। ଏଇଥି ଭିଡ଼ିଓଟି ଥିଲା ଆପଣମାନଙ୍କ ପାଇଁ ଅଶୁଭ ଗ୍ରହକୁ ଶାନ୍ତ କରିବା ପାଇଁ କେଉଁ କେଉଁ ବସ୍ତୁ ଆପଣ ଦାନ କଲେ ମନ୍ଦିରରେ ଏବଂ ଗରିବ ବ୍ୟକ୍ତିଙ୍କୁ ଆପଣ ନିଶ୍ଚିତ ଭାବରେ ଅଶୁଭ ଗ୍ରହର ପ୍ରଭାବରୁ ବଞ୍ଚି ପାରିବେ, ସେ ସମ୍ପର୍କରେ ଭିଡ଼ିଓଟି ଥିଲା। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ଭିଡ଼ିଓଟିକୁ ନିଜ ବନ୍ଧୁମାନଙ୍କ ଭିତରେ ସେୟାର କରନ୍ତୁ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ସହିତ, ଆଉ କିଛି ଆପଣଙ୍କର ଜୀବନରେ ଦୈନନ୍ଦିନ ଜୀବନରେ ଆସୁଥିବା ସମସ୍ୟାର ସମାଧାନ ପାଇଁ କିଛି ପ୍ରତିକାର ସହିତ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।